ଭିଡ଼ିଓ କଲ୍ରେ ଝୁଲି ପଡ଼ିଲେ ଯୁବକ। ପ୍ରେମରେ ବିଫଳ ହେବାରୁ ପ୍ରେମିକାକୁ ଭିଡ଼ିଓ କଲ୍ କରି ବେକରେ ଗାମୁଛା ବାନ୍ଧି ଝୁଲି ପଡ଼ିଲେ। ମୃତ ଯୁବକ ନୟାଗଡ଼ର ସର୍ବେଶ୍ୱର ପରିଡ଼ା। ଓଲଟାଉନରେ ଗାଡ଼ି ସର୍ଭିସ ସେଣ୍ଟରରେ କାମ କରୁଥିଲେ ସର୍ବେଶ୍ୱର। ପ୍ରେମିକା ଆଉ କାହାକୁ ପ୍ରେମ କରୁଥିବା ଜାଣିବା ପରେ ଜୀବନ ହାରିଲେ ପ୍ରେମିକ। ଲିଙ୍ଗରାଜ ପୋଲିସ ମୃତଦେହ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଓଲଟାଉନ୍ ଗାଡ଼ି ସର୍ଭିସ ସେଣ୍ଟରରେ ଯୁବକ ଜଣକ କାମ କରୁଥିଲେ। ପ୍ରେମିକା ଆଉ କାହାକୁ ପ୍ରେମ କରୁଥିବା ଜାଣିବା ପରେ ସେ ଆତ୍ମହତ୍ୟା କରିଛନ୍ତି। ଭିଡ଼ିଓ କଲ୍ରେ ଝୁଲି ପଡ଼ିଥିବା ସୂଚନା ରହୁଛି। ତେବେ ଏ ଘଟଣାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ ଜାରି ରଖିଛି। ପ୍ରେମରେ ବିଫଳ ହେବାରୁ ପ୍ରେମିକାକୁ ଭିଡ଼ିଓ କଲ୍ କରି ବେକରେ ଗାମୁଛା ବାନ୍ଧି ଝୁଲି ପଡ଼ିଲେ ଯୁବକ ଜଣକ। ଯୁବକ ଜଣକ ହେଉଛନ୍ତି ସର୍ବେଶ୍ୱର ପରିଡ଼ା, ଯିଏକି ନୟାଗଡ଼ର ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ପ୍ରତିନିଧି ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, ଲଗାତାର ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି, ଆତ୍ମହତ୍ୟା ଘଟଣା ଏବଂ ମାନସିକ ସ୍ତରରେ ଦୁର୍ବଳତା ଇଏ ଗୋଟିଏ ମୁଖ୍ୟ କାରଣ ବୋଲି କହିପାରିବା। କିନ୍ତୁ ଏଇଠି ଘଟଣା କ'ଣ? ଏଇ ଯେଉଁ ସର୍ବେଶ୍ୱର ଯିଏ ରହିଛନ୍ତି, ତାଙ୍କର ଆତ୍ମହତ୍ୟା ପଛର କାରଣ କେବଳ ପ୍ରେମ ସମ୍ପର୍କ ନା ଆଉ କିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ପ୍ରେମିକା ଆଉ କାହା ସାଙ୍ଗରେ କଥା ହଉଥିଲା, ସମ୍ପର୍କ ରଖିଥିଲା, ରାତିରେ I love you message ମଧ୍ୟ ଦଉଥିଲା। ପ୍ରଥମ ପ୍ରେମିକ ଯେତେବେଳେ ଏ କଥା ଜାଣିଲେ, ସେତେବେଳେ ରାଗି ପାଚି ଲାଲ ହୋଇଯାଇଥିଲେ। ଖାଲି ତ ରାଗିଲେନି, ବରଂ ପ୍ରେମିକାଙ୍କୁ ଭିଡିଓ କଲ୍ କରିବା ଆରମ୍ଭ କଲେ ଏବଂ ଡ୍ରାମା ଶେଷରେ ଗୋଟିଏ ଚରମ ପଦକ୍ଷେପ ନେଲେ। ଭିଡିଓ କଲରେ ପ୍ରେମ ପାଇଁ ପୁରୁଣା ଭୁବନେଶ୍ୱର ଅଞ୍ଚଳର ଜଣେ ଯୁବକ ଆତ୍ମହତ୍ୟା କରିଛନ୍ତି ଏବଂ ମୃତକଙ୍କ ନାଁ ହେଉଛି ସର୍ବେଶ୍ୱର ବେହେରା, ବୟସ 19। ଅତ୍ୟଧିକ ମଦ୍ୟପାନ କରିଥିବା ବେଳେ ଏହି ଘଟଣା ଘଟିଥିବା ସ୍ପଷ୍ଟ ହୋଇଛି। ପୋଲିସ ମଧ୍ୟ ଖବର ପାଇ ସେଠାରେ ପହଞ୍ଚିଛି ଏବଂ ଯେହେତୁ ଗୋଟିଏ ଏଭଳି ଘଟଣା ଘଟିଛି, ଜଣେ ବେକରେ ରସି ଲଗାଇକି ଆତ୍ମହତ୍ୟା କରିଛନ୍ତି, ଭିଡିଓ କଲ୍ ଜରିଆରେ କରିଛନ୍ତି, ସେଥିପାଇଁ ସାଇଣ୍ଟିଫିକ ଟିମକୁ ସହାୟତା ନିଆଯାଇଛି। ତା ସହିତ ଯୁବତୀ ଜଣଙ୍କୁ ପଚରାଉଚରା ବେଳେ ମଧ୍ୟ ସେ ସବୁ କଥା ସତ କହିଛନ୍ତି ଯେ ଏ ଯୋଉ ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି, ଏକପାଖିଆ ଭାବରେ ସର୍ବେଶ୍ୱର ତାଙ୍କୁ ଗତ କିଛି ଦିନ ହେଲା ପ୍ରେମ ନିବେଦନ କରୁଥିଲେ ଏବଂ ପ୍ରେମରେ ବିଫଳ ହେବା ପରେ ଅଜବ ଗଜବ ବ୍ୟବହାର କରୁଥିଲେ। ମୋଟାମୋଟି ଭାବରେ କହିପାରିବା ଯେ ବର୍ତ୍ତମାନ ଯୋଉ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚାଲିଛି, ପ୍ରାଥମିକ ତଦନ୍ତ ଚାଲିଛି, ସେଥିରୁ ଯାହା ଜଣା ପଡୁଛି ଯେ ଟ୍ରାଏଙ୍ଗୁଲାର ଲଭ ଷ୍ଟୋରି ଯୋଗୁ ଗୋଟିଏ ଏଭଳି କାଣ୍ଡ ଘଟିଛି ଏବଂ ତ୍ରିକୋଣୀୟ ପ୍ରେମ ସମ୍ପର୍କ ଯୋଗୁ ଏଭଳି ଗୋଟିଏ କାଣ୍ଡ ଘଟିଥିବା କଥା ପୋଲିସ ମଧ୍ୟ ସ୍ପଷ୍ଟ କରିଛି। କାରଣ କିଛି ଦିନ ତାଙ୍କର ଯେତେବେଳେ କଲ ରେକର୍ଡ ବାହାରୁଛି, ସେ କଲ ରେକର୍ଡ ତାଙ୍କର ଯୋଉ କଲ ଡିଟେଲରୁ ଯାହା ଜଣା ପଡୁଛି, ସମ୍ପୃକ୍ତ ଯୁବତୀ ଜଣକ ତାଙ୍କ ସହିତ କଥା ହଉଥିଲେ, କିଛି ଦିନ ତଳେ କଥା ହଉଥିଲେ। କିନ୍ତୁ କଣ ପାଇଁ ଗୋଟେ ସାଙ୍ଗ ହିସାବରେ କଥା ହଉଥିଲେ ନା ଜଣେ ପ୍ରେମିକା ହିସାବରେ କଥା ହଉଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। କିନ୍ତୁ ଲିଙ୍ଗରାଜ ପୋଲିସ ଯେତେବେଳେ ଉକ୍ତ ଯୁବତୀଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି, ଇନଭେଷ୍ଟିଗେସନ ପ୍ରୋସେସରେ ପଚରାଉଚରା କରିଛନ୍ତି, ସେ ମଧ୍ୟ ସହଯୋଗ କରିଛନ୍ତି। ସହଯୋଗ କରିବା ସହିତ ଉକ୍ତ ଯୁବକ ଯିଏକି ମୃତାହତ ହୋଇଛନ୍ତି, ତାଙ୍କୁ ସେ ଜଣେ ସାଇକୋ ବୋଲି ଦର୍ଶାଇଛନ୍ତି ଏବଂ ସେ ଅତ୍ୟଧିକ ମଦ୍ୟପାନ କରୁଥିଲେ, ପ୍ରେମ ନିବେଦନ କରୁଥିଲେ, ଯେତେବେଳେ ପ୍ରେମରେ ସକ୍ସେସ ନ ହଉଥିଲେ ତାପରେ ମଧ୍ୟ ସେ ବାରମ୍ବାର ପ୍ରେମ ନିବେଦନ କରୁଥିଲେ, ଏପରିକି ବିବାହ ପାଇଁ ଜିଦ୍ ଧରୁଥିଲେ। ଏବଂ ଅନ୍ୟ ପକ୍ଷରେ ଯୁବତୀ ଜଣଙ୍କ କହିବା କଥା ଯେ ତାଙ୍କର ଆଉ ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ରହିଛି ଏବଂ ସେମାନେ ଆଉ 3-4 ମାସ ପରେ ପ୍ରେମ ବିବାହ ମଧ୍ୟ କରିବେ। ତ ଏଭଳି ଗୋଟିଏ ପରିସ୍ଥିତିରେ ଗୋଟିଏ ଅତ୍ୟଧିକ ମଦ୍ୟପାନ କରିବା, ରାଜଧାନୀରେ ରହିବା ଏବଂ ସିଏ ତାଙ୍କର ମାମୁଁ ଘରେ ରହୁଥିଲେ। ମାମୁଁ ଜଣେ ଡ୍ରାଇଭର ହିସାବରେ କାମ କରନ୍ତି, ଜଣେ ଗରିବ ପରିବାରର ପିଲା, ନୟାଗଡ଼ରୁ ବିଲଙ୍ଗ କରନ୍ତି, ଏଠି ରେଣ୍ଟରେ ରୁହନ୍ତି। କିନ୍ତୁ ଏଭଳି ଗୋଟିଏ ଘଟଣା ସେ କଣ ପାଇଁ ଘଟେଇଲେ, ତାଙ୍କର ପରିବାର ସଦସ୍ୟକୁ ମଧ୍ୟ ପୋଲିସ ପଚରାଉଚରା କରିଛି। ବର୍ତ୍ତମାନ ଶବର ପଞ୍ଚନାମା ପାଇଁ ଅଣାଯାଇଛି ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ। ପରିବାର ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର କହିବା କଥା ହେଲା ଯେ ସେ କିଛି ଦିନ ହେଲା ଡିପ୍ରେସନରେ ରହୁଥିଲା, ଗୋଟେ ଝିଅ ସହିତ କିଛି କଥାବାର୍ତ୍ତା ହଉଥିବା କଥା ମଧ୍ୟ ଆମେ ଜାଣିବାକୁ ପାଉଥିଲୁ, କିନ୍ତୁ ଝିଅଟି କିଏ ଆମେ ଜାଣିନଥିଲୁ। ସିଏ ତାକୁ ଯେତେବେଳେ ପଚରା ଯାଉଥିଲା, ସେ ମଧ୍ୟ ଝିଅଟି ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦଉନଥିଲା। କେବଳ
ଠିକ ଅଛି, ଯାହା ବର୍ତ୍ତମାନ ସମୟରେ ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ପ୍ରେମରେ ବିଫଳ ହେବା ପରେ ହିଁ ଯୁବକ ଜଣକ ଏଭଳି ପଦକ୍ଷେପ ନେଇଛନ୍ତି, ଆତ୍ମହତ୍ୟାର ଭଳି ଚରମ ନିଷ୍ପତ୍ତି ସେ ନେଇଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାକୁ ନେଇ ଅଧିକ ତନାଘନା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।